ଦେଶ ଅନେକ ବର୍ଷ ହେଲା ସ୍ୱାଧୀନତା ପାଇଥିଲେ ବି ଆଜି ବି ନକଲି ସାର୍ଟିଫିକେଟରେ ସରକାରୀ ଚାକିରି। ଯାଞ୍ଚ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ। ସତ କହିବାକୁ ଗଲେ ନକଲି ସାର୍ଟିଫିକେଟରେ ଅଙ୍ଗନବାଡ଼ି ଚାକିରି, ଅସଲି ସାର୍ଟିଫିକେଟ ବାଲା କାନ୍ଦୁଛି। ଏଠି ଜାଲିଆତି କରି ସାର୍ଟିଫିକେଟ ଦେଇଥିବା ଅଙ୍ଗନବାଡ଼ି ଦିଦିକୁ ଧରିବା ପାଇଁ ପ୍ରଶାସନର ନିଘା ନାହିଁ। ସେପଟେ ବାପ ଛେଉଣ୍ଡ ଆଦିବାସୀ ଝିଅଟି ଇଲିଜିବୁଲ ଥିଲେ ବି ଚାକିରି ପାଇଁ ସାର୍ଟିଫିକେଟ ଧରି କାନ୍ଦୁଛି। ଏଭଳି ଦୃଶ୍ୟ ଆଜି ଭଳି ଦିନରେ ଦେଖିବାକୁ ମିଳୁଛି। ହଁ ବନ୍ଧୁଗଣ, ଏ ଘଟଣା ବିଶ୍ୱାସ ହେଉନଥିଲେ ବି ବାସ୍ତବ ସତ୍ୟ ଘଟଣା। ମିଳିଥିବା ସୂଚନାରୁ ଜଣାଯାଏ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗାଁର ଅଙ୍ଗନବାଡ଼ି ଦିଦି ନିଜର ପାୱାର ବଳରେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଛି, ଯାହା ବିରୁଦ୍ଧରେ ଅଭିଯୋଗ ହୋଇଥିଲେ ବି କେହି ଶୁଣୁନାହାନ୍ତି। ଯାହାର ପ୍ରମାଣ ସହ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଗତ 16/7/2022ରେ ପାଇକମାଲ ବ୍ଲକରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସେହି ନିଯୁକ୍ତିରେ ମିଠାପାଲି ଗାଁର ଅଙ୍ଗନବାଡ଼ି କର୍ମୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଯେଉଁ ପ୍ରାର୍ଥୀକୁ ଚୟନ କରାଯାଇଥିଲା, ସେହି ପ୍ରାର୍ଥୀର ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦେଇନଥିଲେ ସେ। କିନ୍ତୁ ଆମର ଯେଉଁ ନେଟ୍ରେ ଯେଉଁ ରେଜଲ୍ଟ ବାହାରିଲା ସମୟରେ ନେଟ୍ରେ ଯେଉଁ ସାର୍ଟିଫିକେଟ୍, ମାନେ ଯେଉଁ ବାହାରେ ମାର୍କସିଟ୍ଟା, ସେଇ ମାର୍କସିଟ୍ରେ ତାକୁ ନିଯୁକ୍ତି ଦିଆଯାଇଛି। ସେଟା ପୁଣି କମ୍ପ୍ୟୁଟରରେ ଏଡିଟିଂ କରିକି ଯେଉଁ ମାର୍କ ବଢ଼େଇ ଦିଆଯାଇଛି, ସେଇ ମାର୍କ ବଢ଼େଇ ଦିଆଯାଇଛି, ସେଇ ମାର୍କ ବେସିସ୍ରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଯେତେବେଳେ ଆମେ ଏଇ ରୋଲ ନମ୍ବରକୁ ଯେତେବେଳେ ଆମେ ନେଟ୍ରେ ସର୍ଚ୍ଚ କରୁଛୁ, ସେତେବେଳେ ଏଇ ମାର୍କଟା କମ୍ ଦେଖାଯାଉଛି। ତେବେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ କୋଉଭଳି ଭାବରେ ମାନେ ସନ୍ଦେହ ନିଶ୍ଚୟ ସୃଷ୍ଟି ହେଉଥିବ କୋଉଭଳି ଭାବରେ ଏଇ ନିଯୁକ୍ତି ପ୍ରକ୍ରିୟା ହେଇଛି। ତେବେ ଯିଏ ଆମର ଏଇ ଯେଉଁ କେଲେଙ୍କାରୀ ହେଇଥିବା ଯେଉଁ ଯିଏ ଆମର ଦ୍ୱିତୀୟ ହେଇଯାଇଛନ୍ତି, ଭଉଣୀ ଜଣେ ଅଛନ୍ତି, ଯାହାଙ୍କ ପାଇଁ ସେ ଏବେ ଚାକିରିରୁ ବଞ୍ଚିତ ହେଇଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କୁ ସିଧାସଳଖ କୋଉ ପ୍ରକାର ଭାବରେ ସେ ପ୍ରତାରଣାର ସମ୍ମୁଖୀନ ହେଇଛନ୍ତି, ଆମ ସିଧାସଳଖ ତାଙ୍କୁ
ମୋର୍ ନାଁ ଦେବକୀ ଧରୁଆ। ଆମର୍ ଗାଁରେ ଗୋଟିଏ ଅଙ୍ଗନବାଡ଼ି କର୍ମୀ ପୋଷ୍ଟ ବାହାରିଥିଲା। ସେ ପୋଷ୍ଟରେ ଆମେ 18 ଜଣ ଆପ୍ଲାଏ କରିଥିନୁ ଆଉ ସେଥିରେ ମୁଇଁ 2 ନମ୍ବର ଥିଲି। ଆଉ ଯିଏ 1 ନମ୍ବର ଥିଲା, ସେ ଜାଲିଆତି କରି କରି ଚାକିରି କରୁଥିଲା। ଆଉ ମୁଇଁ ଜାଣିଲି ଯେ ଇ ତାର୍ ଜାଲିଆତିରେ ଚାକିରି କରୁଛେ ବୋଲିକରି। ଆଉ ମୁଇଁ RTI ମାଧ୍ୟମରେ ତାର୍ ମାଗଲି। RTIରେ 170 ମାର୍କ ଅଛେ ଆଉ ସେ 170 ମାର୍କକେ 384 ମାର୍କ ବନେଇ କରି ସେ ଚାକିରି କରୁଥିଲା। ଏ କଥା ମୁଇଁ CDPO ମ୍ୟାଡ଼ାମକୁ କହିଲି ଯେ CDPO madam ବିଲକୁଲ ବି ନି ଶୁଣିଲେ। ଆଉ ଯେତେବେଲେ ନି ଶୁଣିଲେ, ମୁଇଁ ଥାନାରେ FIR ଦେମି ବୋଲିକରି କହିଲି। ଥାନାରେ FIR ଦେମି ବୋଲି କହିନି ବେଲେ ସେ ଚନ୍ଦ୍ରମା ପାଗ ଯିଏ ଚାକିରି କରୁଥିଲା, ସେ ଯାଇକରି ରିଜାଇନ୍ ଦେଇଦେଇଛି। ଆଉ ରିଜାଇନ୍ ଦେଇ ସାରିଲା ପରେ ଇହାଦେ ସେ ଯେ ସେ ତାକେ ଚାକିରି ଦେଇଥିଲା, ସେମାନେ ଡବଲ୍ ଅନଲାଇନ୍ ହଉ ବୋଲିକରି, ଡବଲ୍ ଆପ୍ଲାଏ ହଉ ବୋଲିକରି କହୁଛନ୍। ଯେନ୍ତାକି ମୋର୍ ତ କିହେ ନିନ, ମୋର୍ ବାପା ନିନ, ମୁଇଁ ଇଆଡ଼େ ସିଆଡ଼େ ଦୌଡ଼ା କାମ କରି ନି ପାରେ। ବେଲେ ସେନ୍ତା ଇହାଦେ ଡବଲ୍ ଅନଲାଇନ୍ ହେଲେ ଫେର୍ ଡବଲ୍ ପଇସା ମିଲ୍ବା। ଯେନ୍ତା ପଇସା ଖାଇବାର୍ ଲାଗି ସେମାନେ ଡବଲ୍ ଅନଲାଇନ୍ କରବାର୍ ଲାଗି ଚେଷ୍ଟା କରିଛନ୍। ଇହାଦେ ଫେର୍ ଡବଲ୍ ଅନଲାଇନ୍ ହେବା ବେଲେ ଫେର୍ ହେନ୍ତା କିଏ ପଇସା ଦେଇକରି ସେ 1 ନମ୍ବର ହେବା, ଫେର୍ ମୁଇଁ ଯେନ୍ତା 2 ନମ୍ବର କି 2 ନମ୍ବର ଥିମି।
ଆପଣ କାଣା ଚାହୁଁଛନ୍? କାଣା ସରକାର କାଣା କହିବାରେ ଚାହିଁବେ?
ଆପଣଙ୍କର ମାଧ୍ୟମରେ ମୁଇଁ ମୋ ନ୍ୟାୟ ମିଲୁ ଆଉ ମୋତେ ହିଁ ଚାକିରି ମିଲୁ।
ବର୍ତ୍ତମାନ ଆପଣ ଶୁଣୁଥିଲେ, ଭଉଣୀ ଜଣେ କହୁଥିଲେ କି ଭଉଣୀ ଯେଉଁ RTIରେ ମାଗିଛନ୍ତି, ସେଇ RTIରେ ଯେଉଁ ସ୍କୁଲରୁ ଦିଆଯାଇଛି, ସେଥିରେ 170 ମାର୍କ ଅଛି ଏବଂ RTI ଯୋଗେ ଯେଉଁ CDPO department, CDPO ଯେଉଁ ଦେଇଛନ୍ତି, ସେଥିରେ 384 ମାର୍କ ଅଛି। ତେବେ ଏଠି ନିଶ୍ଚୟ ସନ୍ଦେହ ଆପଣଙ୍କ ସୃଷ୍ଟି ହେଉଥିବ ଯେ 384 ମାର୍କରେ ଜଣକୁ ଚାକିରି ଦିଆହେଇଛି, କିନ୍ତୁ ସେ ପାଇଛି ଆକ୍ଚୁଆଲି 170। ଫିଙ୍ଗର ଟିପ୍ରେ ଅଛି। ଯଦି ସେଇ ରୋଲ ନମ୍ବରକୁ ଫିଙ୍ଗର ଟିପ୍ରେ ଯଦି ଆମେ ସର୍ଚ୍ଚ କରିବା, 170 ମାର୍କ ବାହାରୁଛି। ଆପଣମାନେ ଚିନ୍ତା କରନ୍ତୁ, ଜଣେ ବାପ ଛେଉଣ୍ଡ ଆଦିବାସୀ ଝିଅକୁ କିପରି ଭାବରେ ଚାକିରି ପାଇବନି, ସେଇ ଆମର ଚିନ୍ତାଧାରା ଏମାନଙ୍କୁ। ଏମାନେ ଯେଉଁ ଏଇ ପାଞ୍ଚ ଜଣ ଯେଉଁ କମିଟିରେ ଅଛନ୍ତି, ସେଇଠି ସବ୍ କଲେକ୍ଟର ମଧ୍ୟ ଅଛନ୍ତି। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ କରାଯାଏ, ସେତେବେଳେ କ'ଣ ନେଟ୍ରୁ ଡାଉନଲୋଡେଡ୍ ମାର୍କସିଟ୍ ନେଇକି ଡକୁମେଣ୍ଟ ଭେରିଫିକେସନ କରାଯାଏ? ଆପଣମାନେ ସିଧା ନିଶ୍ଚୟ ସନ୍ଦେହ ସୃଷ୍ଟି ହେଉଥିବ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କୋଉଭଳି ଭାବରେ ଏ ନିଯୁକ୍ତି ପ୍ରକ୍ରିୟା ହେଇଛି। ତେବେ ବାକି ରହିଲା ୟା ଉପରେ କିପରି ଭାବରେ କାର୍ଯ୍ୟାନୁଷ୍ଠାନ କରିବେ ସରକାର।
ଆରେ ଖାଇଯା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।